ଗାଁରୁ ଆସିଲା ଜନମତ। ଗଣତିର ପ୍ରଥମ ଦିନରେ ବିଜେଡି ସପକ୍ଷରେ ଗଲା ପଞ୍ଚାୟତ ଭୋଟ। ଜିଲ୍ଲା ପରିଷଦ ଜୋନ୍ରେ 85%ରୁ ଅଧିକ ସିଟ୍ରେ ଆଗୁଆ ରହିଛି ଶାସକ ଦଳ। 2017 ତୁଳନାରେ ପଛରେ ପଡ଼ିଲେ ବିରୋଧୀ। ବିଜେପି ଗଡ଼ରେ ପଶିଲା ଶାସକ ଦଳ, ପ୍ରଭାବୀ ହେଲେନି କଂଗ୍ରେସ। ଗାଁରେ ନାହିଁ ସରକାରୀ ବିରୋଧୀ ହାୱା, ଜନମତକୁ ପ୍ରଭାବିତ କରିବାରେ ବିଫଳ ହେଲେ ବିରୋଧୀ। ପଞ୍ଚାୟତ ଫଳାଫଳରେ ଅସନ୍ତୋଷ ପ୍ରକାଶ କଲେ ନରସିଂହ ମିଶ୍ର। ବିପର୍ଯ୍ୟୟ ପରେ କଂଗ୍ରେସ ବିଧାୟକ ଦଳର ନେତା କଲେ କଟାକ୍ଷ। କହିଲେ, ଏକଛତ୍ରବାଦ ଶାସନ ପାଇଁ ଲୋକେ ଦେଲେ ଭୋଟ। କୋଟିଆରୁ ଆସିଲା ଫଳାଫଳ। ସର୍ବଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଲେନି କୋଟିଆବାସୀ। ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ 3000ରୁ ଅଧିକ ଭୋଟରେ ବିଜୟୀ। ଆନ୍ଧ୍ର ଷଡ଼ଯନ୍ତ୍ର ବିରୋଧରେ କାମ ଦେବ କି ପଞ୍ଚାୟତ ଭୋଟ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ୟୁକ୍ରେନ ରାଷ୍ଟ୍ରପତି। ଜାତିସଂଘରେ ସମର୍ଥନ ଦେବାକୁ କଲେ ଅପିଲ। ସେପଟେ ତୃତୀୟ ଦିନରେ ଜାରି ରହିଛି ଯୁଦ୍ଧ। ବୋମାମାଡ଼ରେ ଥରି ଉଠିଲା ୟୁକ୍ରେନର ବଡ଼ ବଡ଼ ସହର। ଅପରେସନ ଗଙ୍ଗାରେ ୟୁକ୍ରେନରୁ ଭାରତ ଫେରିଲେ 219 ଛାତ୍ରଛାତ୍ରୀ। ବଙ୍କର ଭିତରେ ଦିନ କାଟୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଉଦ୍ଧାର କରିବା ପାଇଁ କଲେ ଅପିଲ। ପୂର୍ବ ୟୁକ୍ରେନରେ ଥିବା ଛାତ୍ରଛାତ୍ରୀଙ୍କ ଫେରିବା ପ୍ରକ୍ରିୟା ହେଉଛି ବିଳମ୍ବ। ପଞ୍ଚଭୂତରେ ଲୀନ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ। ପୈତୃକ ଗ୍ରାମ ସୁନ୍ଦରଗଡ଼ର ଠାକୁରପଡ଼ାରେ ଦିଆଗଲା ଅନ୍ତିମ ବିଦାୟ। ଏବଂ ଧରମଶାଳା ଟି-20 ମ୍ୟାଚ୍ରେ ଭାରତ ବିଜୟୀ। ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। ଶ୍ରେୟସ ଆୟାର ଓ ରବୀନ୍ଦ୍ର ଜାଡେଜାଙ୍କ ଧୂଆଁଧାର ବ୍ୟାଟିଂ। ଦ୍ୱିତୀୟ ଟି-20 ମ୍ୟାଚ୍ ବିଜୟ ସହ ସିରିଜ୍ କବ୍ଜା କଲା ରୋହିତ ବାହିନୀ।